ରୁମ୍କୁ ଥିଲି। ଦେନ୍ କି ଏଇଟା ମୋର ଲାଷ୍ଟ। ତା ସହିତ ବି ଗୁଜୁରାଟ ପୁଣି ଥରେ ବ୍ୟାକଅପ୍ କରୁଛି। ଆକ୍ଚୁଆଲି କ'ଣ ପାଇଁ ମୁଁ ଆସିଥିଲି ସେଟା ବି ଜାଣିଛି। ଆଉ ମୁଁ ତ ପ୍ଲାନିଂ କରିଥିଲି କି ରାଜସ୍ଥାନରୁ ପଞ୍ଜାବ ଯିବି, ପଞ୍ଜାବରୁ ହରିୟାଣା, ତାପରେ ସେମିତି ଟର୍ନ ହେଇକି ଆସିବି ବୋଲି ଭାବୁଥିଲି। ବଟ୍ ଟ୍ରାଏ କରୁଛି ଗୁଜୁରାଟ ଆକ୍ଚୁଆଲି ଭଲ କି ସ୍ପେଣ୍ଡ କରିପାରିଲିନି, ସେଥିପାଇଁ ପୁଣି ଥରେ ବ୍ୟାକଅପ୍ କରିବାକୁ ପଡ଼ୁଛି। ଆଉ ଗୁଜୁରାଟ ଯିବି, ସେଠି ଜଣଙ୍କ ସହିତ ମିଟଅପ୍ କରିବାର ଅଛି, ଯେଉଁଟା ଲେଡ଼ି ଅଛନ୍ତି। ତ ସେ ବି ଗୋଟେ ୟୁଟ୍ୟୁବର, ତାପରେ ଆଦିବାସୀ। ତ ତାଙ୍କେ ମୋ ଇନଷ୍ଟାରେ ସେ ମେଲ୍ କରିଥିଲା, ତ ଥରେ କେବେ ଟ୍ରାଏ କରିବା ମିଟଅପ୍ କରିବା ପାଇଁ। ଦେନ୍ ମୁଁ ହିଁ ଚେଷ୍ଟା କରିବି କି ମୁଁ ଟ୍ରାଭେଲ୍ କରୁଛି ଯଦି, ମୁଁ ଏଇଠୁ ସେଇଠି, ସେଠୁ ଏଇଠି ଯାଉଛି ଯଦି, ତ ମୁଁ ହିଁ ମିଟଅପ୍ କରିବା ପାଇଁ ତାଙ୍କୁ ଟ୍ରାଏ କରି ଦେଖିବି। ତ ଚାଲ, ଯେମିତିକି ମୁଁ ଏ ରୁମ୍ରେ ଥିଲି, ତା ସହିତ କି ରାଜସ୍ଥାନର ଫାଇନାଲ୍ ଆଉ ଲାଷ୍ଟ ଏଇଟା ମୋ ପାଇଁ ଆଉ ଏଇ ରୁମ୍କୁ। ଦେନ୍ କି ମୁଁ ଆପଣମାନଙ୍କୁ କହିବି। ଆଉ ତା ସହିତ ମୋର ଟିକେଟ୍ କଟା ହେଇଯାଇଛି ହେଇଠୁ ଅହମଦାବାଦର। ଆଉ ଅହମଦାବାଦ ଯିବା। ଅହମଦାବାଦ ଯେତେବେଳେ ଗୋଟେ ଫ୍ଲାଇଟ୍ ଯେଉଁଟା କ୍ରାସ୍ ହେଇଥିଲା, ସେଟା ବି ଟିକେ ଦେଖିବା, ଟ୍ରାଏ କରିବି ମୁଁ ସେ ଜିନିଷ ସବୁ ଦେଖିବା ପାଇଁ। ଆଉ ଅହମଦାବାଦ ଯିବା, ତା ସହିତ ଦେଖା କରିବା। ଆଉ ଛୋଟିଆ ଏମିତି ଆଦିବାସୀ ଗାଁ ଭିତରକୁ, ମାନେ ଛୋଟା ଉଦୟପୁର ଯିବାର ଅଛି। ଛୋଟା ଉଦୟପୁର ଥିଲି ମୁଁ ସେତେବେଳେ, ଯେଉଁଟା ଗୁଜୁରାଟ ଥାଇକି। ତ ସେଇଠୁ ମୁଁ ସଡ଼ନଲି ପଳେଇ ଆସିଥିଲି ଏଠି ଆମ ରାଜସ୍ଥାନ। ତା ସହିତ କି ଭିଲୱାଡ଼ାରେ କି ପବନ ସାହୁଙ୍କ ସହିତ ଟିକେ ଦେଖା କରିକି ପଳେଇବି ବୋଲିକି ଭାବୁଥିଲି, ବଟ୍ ସେଠି ଏତେ ଟାଇମ୍ ସ୍ପେଣ୍ଡ କରିପାରିଲିନି। ବଟ୍ ଏବେ ଯିବା, ଏବେ ଯାଇକି ଟିକେ ସେ ଝିଅଙ୍କ ସହିତ ମିଟଅପ୍ କରିବା। ତା ସହିତ କି ପୁଣି ଯଦି ମୁଁ ରାଜସ୍ଥାନକୁ ଆସିକି ପଞ୍ଜାବ ଯିବି, ପଞ୍ଜାବ ଯାଇକି ହରିୟାଣା, ତା ସହିତ ସେମିତି ମୁଁ ବୁଲିକି ଆସିବି। ତା ସହିତ କି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଥାଆନ୍ତୁ। ତ ନମସ୍କାର ଭାଇ ଓ ଭଉଣୀ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଅହମଦାବାଦ ଯିବା, ଅହମଦାବାଦ ସହିତ କିଛି ଭଲ ଭଲ ଭିଡ଼ିଓ ବି ଆଣିବା। ଚલો। ମୁଁ ବାହାରି ପଡ଼ିଲି। ଏଇନା ମୋର 8ଟା ସୁଦ୍ଧା ବସ୍ ଅଛି। ତ ମୁଁ ମୋ ଲଜ୍ରୁ ବାହାରି ପଡ଼ିଲି। ଏଇନା ଯିବା ଲ୍ୟାଣ୍ଡମାର୍କ ଜାଗାକୁ, ତାପରେ ସେଇଠୁ ବସ୍ ଧରିକି ଯିବାର ଅଛି ଅହମଦାବାଦ। ଅହମଦାବାଦରୁ ଛୋଟା ଉଦୟପୁର ଯିବାର ଅଛି। ଏଇନା ଗାନ୍ଧୀନଗର ଯିବି, ଗାନ୍ଧୀନଗରରୁ ଛୋଟା ଉଦୟପୁର ଯିବାର ଅଛି। ତା ସହିତ କ'ଣ ପାଇଁ ଯାଉଛି ସେଇଟା ବି ଆପଣମାନଙ୍କୁ କହିବି। ଆଗକୁ କଣ୍ଟିନ୍ୟୁ ଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଭାଇ ଯଦି ଟ୍ରାଭେଲ୍ କରୁଛି, ସୋଲୋ ଟ୍ରାଭେଲ୍, ଦେନ୍ କି ସପୋର୍ଟ ତ ନିହାତି ଦରକାର ଭାଇ। ସେଟା ହିଁ ଏବେ ଭାଇ। ହଁ। ମୁଁ ଅହମଦାବାଦ, ଯେଉଁଟାକି ମୁଁ ସକାଳୁ ପହଞ୍ଚି ଯାଇଛି ଅହମଦାବାଦ, ଯେଉଁଟା ଗୁଜୁରାଟରେ। ତା ସହିତ କି ମୁଁ ସନ୍ଧ୍ୟା ସୁଦ୍ଧା ଯିବା ପାଇଁ ପ୍ଲାନିଂ କରିଛି, ଯେଉଁଠିକି ପ୍ଲେନ୍ କ୍ରାସ୍ ହେଇଥିଲା ଆମ ଯେଉଁ ଅହମଦାବାଦରେ, ତ ସେଇ ଜାଗାକୁ ଯିବା ପାଇଁ ମୋର ପ୍ଲାନିଂ ଅଛି। ତ 3ଟା ସୁଦ୍ଧା ଯିବି, ସେଠି ବି ଏକ୍ସପ୍ଲୋର କରିବାର ଅଛି ମୋର। ତା ସହିତ ଟିକେ ଯିବା, ଏଇ ଟାଉନ୍ସ ଟିକେ ବୁଲେଇ ଦେବି ଆପଣମାନଙ୍କୁ ଅହମଦାବାଦରେ, ଯେଉଁଟା ଗୁଜୁରାଟରେ। ତ ତା ସହିତ କି ମୋତେ ନାସ୍ତା ବି ଏଯାଏଁ କରିନି, ସକାଳ ହେଇଗଲାଣି, ମାନେ ଆଫ୍ଟରନୁନ୍ ହେଇଗଲାଣି, ସକାଳଠୁ ଏଯାଏଁ କିଛି ଖାଇନି, ପେଟ ଭୋକ ଲାଗିଲାଣି। ତା ସହିତ ଏମିତି କିଛି ଏରିଆ ଅଛି, ଅହମଦାବାଦର ଏରିଆ। ଏଇ ଜାଗା ନା କହିବେ ଲାଲ ଚୌକ କହିବେ। ଆଉ ଏମିତି କିଛି ସହର ଥାଏ, ଯେଉଁଟାକି ସିଟି। ତା ସହିତ ଏଇଟା ହିଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇଙ୍କର ଚ୍ୟାନେଲକୁ। ଆଜିକୁ ମୁଁ ଟ୍ରାଭେଲ୍ କରିଛି, ହେଇଥିବ ଗୋଟେ 12 ଦିନ ଏମିତି କିଛି।